ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ସୁଶାନ୍ତ ସିଂ ରାଜପୁତଙ୍କୁ ନେଇ ଏବେ ସବୁ ସନ୍ଦେହ ବଲିଉଡର ବଡ଼ ବଡ଼ ସେଲିବ୍ରିଟିଜମାନଙ୍କ ଉପରେ ଚାଲିଛି। ଏହି ସମୟରେ ତାଙ୍କ ଘରୁ ମିଳିଛି 5ଟି ଡାଏରୀ ଆଉ ଗୋଟେ ଲ୍ୟାପଟପ୍। ଡାଏରୀରେ ତାଙ୍କର ପ୍ରତିଦିନର ଡାଟା ଉପରେ ପୋଲିସ ଇନଭେଷ୍ଟିଗେସନ କରୁଛି। ଆଉ ବାକି ରହିଲା ଲ୍ୟାପଟପ୍। ଲ୍ୟାପଟପ୍କୁ ଖୋଲିବା ପରେ ପୋଲିସ ହାତରେ ଲାଗିଛି କିଛି ଫଟୋଗ୍ରାଫ୍ସ। କ୍ୟାରିୟର ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ସବୁ ଡାଟା ସେ ତାଙ୍କ ଲ୍ୟାପଟପ୍ରେ ସାଇତି ରଖିଥିଲେ, ଯେମିତିକି ଫଟୋଜ୍, ତାଙ୍କର ପ୍ରପର୍ଟିର ଡାଟା ଆଉ ସେ କରିଥିବା ସବୁ ଫିଲ୍ମର ଲିଷ୍ଟ। ସେଥିରୁ ସାମ୍ନାକୁ ଆସିଛି ଅଙ୍କିତା ଲୋଖଣ୍ଡେଙ୍କ ଫଟୋଜ୍। ଅଙ୍କିତା ଆଉ ତାଙ୍କର ଗୋଟିଏ ଫଟୋ ଆଲବମ୍ ତିଆରି କରି ସେ ତାଙ୍କ ଲ୍ୟାପଟପ୍ରେ ସାଇତି ରଖିଥିଲେ। ସେଥିରୁ ଜଣାପଡ଼ିଛି ସେ ଅଙ୍କିତାଙ୍କ ସହିତ କେତେ କ୍ଲୋଜ୍ ଥିଲେ। ତାପରେ ଆସୁଛି କୃତି ସାନନଙ୍କ ଫଟୋ। କୃତି ସାନନ ଆଉ ସୁଶାନ୍ତଙ୍କ କିଛି କ୍ଲୋଜ୍ ପିକ୍ଚର୍ସ ବି ଲ୍ୟାପଟପ୍ରୁ ମିଳିଛି। ଆଉ କିଛି ବଡ଼ ବଡ଼ ସେଲିବ୍ରିଟିଙ୍କ ନାଁ ବି ପୋଲିସ ହାତରେ ଲାଗିଛି। ପୋଲିସ ତାଙ୍କ ତରିକାରେ ଇନଭେଷ୍ଟିଗେସନ ଜାରି ରଖିଛି। ସବୁଠାରୁ ବଡ଼ ଖୁଲାସା କରିଛନ୍ତି ସୁଶାନ୍ତ ସିଂ ରାଜପୁତଙ୍କ ପର୍ସନାଲ ଡକ୍ଟର। ସେ କହିଛନ୍ତି, ସୁଶାନ୍ତ ସିଂ ରାଜପୁତ କିଛି ଦିନ ହେବ ବିଲକୁଲ ଠିକ୍ ଥିଲେ। 45 ଡେଜ୍ ପୂର୍ବରୁ ତାଙ୍କ ଡିପ୍ରେସନର ମେଡିସିନକୁ ବନ୍ଦ କରିଦିଆଯାଇଥିଲା। ସେ ରିକଭରି କରିବାକୁ ଲାଗିଥିଲେ। ରେଗୁଲାର ଚେକଅପ୍ରୁ ଜଣାପଡ଼ୁଥିଲା ସେ ବିଲକୁଲ ଠିକ୍ ଅଛନ୍ତି। ଠିକ୍ ଏହି କଥା ତାଙ୍କ ଭଉଣୀ ମଧ୍ୟ ମିଡ଼ିଆକୁ ଜଣାଇଥିଲେ। ତାଙ୍କ ଭଉଣୀ କହୁଥିଲେ, ସୁଶାନ୍ତ ସିଂ ବିଲକୁଲ ଠିକ୍ ଥିଲେ, ଡକ୍ଟର ତାଙ୍କୁ ମେଡିସିନ ଖାଇବାକୁ ମନା କରିଥିଲେ, କିନ୍ତୁ କ'ଣ ଥିଲା ଯେ ସେ ଏମିତି ଷ୍ଟେପ୍ ନେବାକୁ ବାଧ୍ୟ ହୋଇଥିଲେ। ଅଙ୍କିତା ଲୋଖଣ୍ଡେ ମଧ୍ୟ ପୋଲିସକୁ ତାଙ୍କର କିଛି ପର୍ସନାଲ ଇନଫର୍ମେସନ ଦେଇଛନ୍ତି। ସେ ମାଧ୍ୟମରେ ପୋଲିସ ବଲିଉଡର ବଡ଼ ବଡ଼ ହସ୍ତିମାନଙ୍କୁ କୋଶ୍ଚିନ୍ କରିବା ଆରମ୍ଭ କରିଦେଇଛି। ଆଉ କିଛି ବଡ଼ ଖବରକୁ ନେଇ ପୁଣି ଆସିବୁ ଆପଣଙ୍କ ପାଖକୁ। ନମସ୍କାର। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି।